Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅଲରେଡ଼ି ଇଲେକ୍ସନ୍ ସିଲେକ୍ସନ୍ ସବୁକିଛି ସରିସାରିଛି। ଜୁନ୍ 7 ତାରିଖ, ମାତ୍ର 2 ଦିନର ସମୟ। 7 ତାରିଖରେ ଯାହା ବହୁ ପ୍ରତୀକ୍ଷିତ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ବାହାରିଥିଲା, ସେ ଟିଚର୍ ପୋଷ୍ଟିଂର ମାତ୍ର ସିଙ୍ଗିଲ୍ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ଅଲରେଡ଼ି ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଥିବେ, କାହାର ବି କିଛି ପ୍ରୋବ୍ଲେମ୍ ଆଉ ନଥିବ। ମେନ୍ କଥା ହେଉଛି, ବହୁତ ଏକ୍ଜାମ୍ ଦେଲେଣି, ଏକ୍ଜାମ୍ରେ ସକ୍ସେସ୍ ମିଳୁନି। କ'ଣ କ'ଣ ଭୁଲ କରୁଛନ୍ତି ବୋଲି ଏକ୍ଜାମ୍ରେ ଡିସ୍କ୍ୱାଲିଫାଏଡ଼୍ ହେଉଛନ୍ତି, ଏଇଟା ହେଉଛି ମେନ୍ କଥା। ଏକ୍ଜାମ୍ ହଲ୍କୁ କ'ଣ କ'ଣ ନେବେ, ସିଲେକ୍ସନ୍ କେମିତି ହେବ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଜଏନ୍ ହେବାକୁ ଭୁଲିବେନି। ଯଦି ଏଇସବୁ ପେଡ଼୍ ବ୍ୟାଚ୍ରେ ଆପଣମାନେ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ନୋଟ୍ସ, ପ୍ରାକ୍ଟିସ୍ ସେଟ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ 99ରେ ଜଏନ୍ ହୋଇପାରିବେ। ଏବଂ କେବଳ SSB ଟିଜିଟିର ମକ୍ ଟେଷ୍ଟ ମଧ୍ୟ ଏ 99ରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। RI, ARI, ଅମିନ୍ ପାଇଁ ପର୍ ଡେ ଏବଂ ଏଥିରେ CGL ମଧ୍ୟ ଇନକ୍ଲୁଡ଼ ଅଛି। OSSର CGL ମଧ୍ୟ ଇନକ୍ଲୁଡ଼ ଅଛି। ଭ୍ୟାଲିଡ଼ ପୁରା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ପାଇଁ ଆପଣମାନଙ୍କର ଆଭେଲେବୁଲ୍। 49ରେ ଆପଣମାନେ ଜଏନ୍ ହୋଇପାରିବେ। ଏଇ ନମ୍ବରରେ ମେସେଜ୍ କରିକି ପର୍ ଡେ କୁଇଜ୍ ଆପଣମାନଙ୍କୁ ମିଳିପାରିବ। ଯେଉଁ ଯେଉଁ ପଏଣ୍ଟ ଆପଣମାନଙ୍କୁ କହୁଛି, ତାକୁ ଟିକେ ରିମେମ୍ବର କରିବେ। ଏକ୍ଜାମ୍ ହଲ୍କୁ ନେବେ କ'ଣ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟେଡ଼ ଫର୍ମାଟ୍ରେ, ଆପଣଙ୍କର ଯେଉଁ ଆଟାଚ୍ ଡକୁମେଣ୍ଟ, ଆଧାର କାର୍ଡ଼ ଫଟୋ, ଆଧାର କାର୍ଡ଼ ହେଉ ବା ଆପଣଙ୍କର ଭୋଟର ID ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, XYZ ଯାହା ବି ନେବେ, ତା'ର ଗୋଟେ ଜେରକ୍ସ କପି ଗୋଟେ ନେଇଥିବେ ଏବଂ black pen, black and blue ନୁହେଁ, ଓନ୍ଲି ବ୍ଲାକ୍ ପେନ୍। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍, ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଯାହା ଜେରକ୍ସ ଦେବେ, ତା'ର ଅରିଜିନାଲ୍ ନେବେ। ଏତିକି କେବଳ ଆପଣ ନେବା ଦରକାର। ସେକେଣ୍ଡ କଥା ହେଉଛି କ'ଣ ନା, ଆପଣଙ୍କର ସିଲେକ୍ସନ୍ ଡିପେଣ୍ଡ କରେ ଆପଣଙ୍କର ପ୍ରାକ୍ଟିସ୍ ଉପରେ। କେତେ ମାତ୍ରାରେ ଆପଣମାନେ ପ୍ରାକ୍ଟିସ୍ କରିଛନ୍ତି, ତା ଉପରେ ଆପଣଙ୍କର ସିଲେକ୍ସନ୍ ଡିପେଣ୍ଡ କରେ। କେତେଟା ପ୍ରଶ୍ନ ଆଟେଣ୍ଡ କରିବେ, କେଉଁ ଭୁଲ କରିବେନି। ମନେ ରଖନ୍ତୁ, ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ, ଗୋଟେ କୋଶ୍ଚିନ୍ ଭୁଲ କଲେ 0.50। ଏଠି କ'ଣ ହେଇଯିବ ନା ନେଗେଟିଭ୍ ହେଇଯିବ। ତାହେଲେ ଗୋଟେ କୋଶ୍ଚିନ୍ ଠିକ୍ରେ 1 ମାର୍କ, ଭୁଲରେ 0.50। ମାତ୍ର 100ଟା ପ୍ରଶ୍ନ ଆପଣ ଏଠି ଏକ୍ଜାମ୍ ଦେବେ। ତେଣୁ ଟ୍ରାଏ କରିବେ 100% ଆକ୍ୟୁରେସି ମେଣ୍ଟେନ୍ କରିବା ପାଇଁ। ଫାର୍ଷ୍ଟ କଥା 100% ଆକ୍ୟୁରେସି। ଆପଣ 100ଟା କୋଶ୍ଚିନ୍ରୁ ମନେକର 70ଟା କୋଶ୍ଚିନ୍ 100%ରେ କରିପାରିଲେ, ଛାଡ଼ି ଦିଅନ୍ତୁ। 70 କୋଶ୍ଚିନ୍ କରିଛନ୍ତି ମାନେ ଆପଣଙ୍କର ଅଲରେଡ଼ି 105 ମାର୍କ ହେଇଗଲାଣି। ନେଗେଟିଭ୍ ମାର୍କିଂ ନାହିଁ ନା, 70 ଗୋଟେ ବି କଟିବାର ଚାନ୍ସ ଅଛି କି? 100% କରିଛନ୍ତି, 105 ମାର୍କ, ସିଲେକ୍ସନ୍ ହେଇଯିବ, ସିଲେକ୍ସନ୍ ହେଇଯିବ। 70 କରିସାରିକି ଆପଣ ଯଦି 20ଟା ଢାବା ମାରିଦେଲେ ନା, 20ଟା ଢାବା ମାରିବା ପାଇଁ ଆପଣଙ୍କର ପେନାଲିଟି ପଡ଼ିଯିବ 10 ମାର୍କ। ତାହେଲେ ଏଠି ଆପଣଙ୍କର 70 105 ମାର୍କ ହେଉଥିଲା, ସ୍କୋର ଆପଣମାନଙ୍କର 95 ହେଇଯିବ। ବୁଝିପାରିଲେ କ'ଣ କହିଲି ଏଠି? ତେଣୁ ନେଗେଟିଭ୍ ମାର୍କିଂକୁ ଯିବା ପାଇଁ କେବେ ହେଲେ ଟ୍ରାଏ କରିବେନି। A to Z question ପଢ଼ିବେ ଏବଂ କୌଣସି କୋଶ୍ଚିନ୍ର ଆନ୍ସର୍ ଦେବା ପୂର୍ବରୁ ଭଲସେ ଜାଣିବେ ଏଇଟା ହେଉଛି ଅଫଲାଇନ୍ ଏକ୍ଜାମିନେସନ୍। ଗୋଟେ କୋଶ୍ଚିନ୍ ସର୍କଲ୍ କରିଦେଲେ ମାନେ ଆପଣଙ୍କର ଆଉ ଡବଲ୍ ରାଇଟିଂ କଲା ମାନେ ଆପଣଙ୍କର ସେଇଟା ମିଷ୍ଟେକ୍ ହେଇଗଲା। ତେଣୁ ଏକ୍ଜାମିନେସନ୍ ଯେହେତୁ ଟିକେ ଟାଇମ୍ଟା ମେଣ୍ଟେନ୍ କରିବେ। ମାତ୍ର 2 ଘଣ୍ଟା ଅଧେ, 100 କୋଶ୍ଚିନ୍ ଆପଣମାନଙ୍କ ପାଇଁ 150 ମିନିଟ୍ର ସମୟ। ତେଣୁ ଟ୍ରାଏ କରିବେ ଆରାମସେ ଟିକେ କୁଲ୍ ମାଇଣ୍ଡରେ ଚେଷ୍ଟା କରିବେ କୋଶ୍ଚିନ୍କୁ ଭଲସେ ଆଟେଣ୍ଡ କରିବା ପାଇଁ ଏବଂ ଯାହା ବି ପ୍ରଶ୍ନର ଉତ୍ତର ଦେବେ ନା, 100% ଆକ୍ୟୁରେସିରେ ଦେବା ପାଇଁ ଚାହିଁବେ, ଭୁଲଭାଲ କରିବେନି। ଡେସ୍କ୍ରିପସନ୍ରେ ଆମର ପ୍ଲେ ଲିଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। CDP ଆପଣମାନଙ୍କ ପ୍ରତିଟି ଷ୍ଟ୍ରିମ୍ ପାଇଁ ଏବଂ ଆର୍ଟ୍ସ ସେକ୍ସନ୍ର ପ୍ରତିଟି କ୍ଲାସ୍ ମଧ୍ୟ SSB ଟିଜିଟିର ଆଭେଲେବୁଲ୍ ଅଛି। ଏବଂ CDPର ସକ୍ସେସ୍ କିଙ୍ଗ କ୍ଲାସ୍କୁ ଯଦି ଦେଖିନାହାନ୍ତି, ଟିକେ ବେସିକ୍ କ୍ଲାସ୍ଟା ଦେଖନ୍ତୁ। ଦେଖିସାରିକି ସେ ନୋଟ୍ସଟା ଟିକେ ଆପଣମାନେ ଦେଖନ୍ତୁ, ଆରାମସେ ଜାଣିପାରିବେ CDPର କ'ଣ କ'ଣ କୋଶ୍ଚିନ୍ କେମିତି କେଉଁ ଲାଙ୍ଗୁଏଜରେ ଆସୁଛି। 100% ଗ୍ୟାରେଣ୍ଟି ଦେଇକି କହିବି, 20 24 କୋଶ୍ଚିନ୍ ମିନିମମ୍ଟା 20 21 କୋଶ୍ଚିନ୍ ଯେମିତି ହେଲେ ବି ଆପଣଙ୍କର ଠିକ୍ ହେଇପାରିବ। କେବଳ ମାଇଣ୍ଡ କୁଲ୍ରେ ତାକୁ ଆଟେଣ୍ଡ କରିବା ଦରକାର। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା, SSB ଯଦି ଏକ୍ଜାମ୍ କାଲି କରୁଛି, କାଲି ଇଭିନିଂ ସୁଦ୍ଧା ଅର୍ ନେକ୍ସଟ ଡେ ମାନେ 8 ତାରିଖ ସୁଦ୍ଧା, 7ରେ ଏକ୍ଜାମ୍, 8 ତାରିଖ ସୁଦ୍ଧା ତା'ର ଆନ୍ସର୍ କି ଆସିଯିବ। ମାନେ ସେ 24 ଘଣ୍ଟା ଭିତରେ ଅଲରେଡ଼ି ତା'ର ସେମାନେ ରେଜଲ୍ଟ ନୁହଁ, ତା'ର ଆନ୍ସର୍ କି ଆସିଲା ପରେ ଆପଣ ନିଜ ସ୍କୋର୍ ଜାଣିପାରିବେ। ହାର୍ଡ଼ଲି 15 ଡେଜ୍ ଭିତରେ କ'ଣ ହେଉଛି ନା ସମ୍ପୂର୍ଣ୍ଣ ରୂପରେ ତା'ର ଆସିଯାଉଛି ଆମର କ'ଣ ରେଜଲ୍ଟ। ଆଉ ତାର 15 ଡେଜ୍ ଭିତରେ ଭେରିଫିକେସନ୍, ୱାନ୍ ମନ୍ଥ ଭିତରେ ତାର ସବୁକିଛି ଖତମ ହେଇଯାଉଛି SSB ଟିଜିଟିର।
ଆଉ ଆପଣମାନଙ୍କ ମନରେ ଯେଉଁ ଜେଟିର ନେଇ ସେକେଣ୍ଡ ରିକ୍ରୁଟମେଣ୍ଟ ଆସିବ କି ନାହିଁ ଏବଂ ଜେଟିର ଯେଉଁ 20,000 ପ୍ରୋସେସିଂ ଅଛି, ନ୍ୟୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେହେତୁ ବିଜେପି ବର୍ତ୍ତମାନ ହେଉଛି, ତେଣୁ ଏଠାରେ କିଛି ପ୍ରଭାବ ପଡ଼ିବ କି? ଏଇଭଳିଆ ପ୍ରଭାବ କିଛି ବି ପଡ଼ିବନି। ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। କଣ୍ଟିନ୍ୟୁଅସ୍ ଭାବେ ପ୍ରିପାରେସନ୍ କରନ୍ତୁ। ସମସ୍ତଙ୍କୁ ଅଲ୍ the best. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.